ଆଗକୁ ଆସୁଛି ଖରାଦିନ। ଜଙ୍ଗଲରେ କିଭଳି ନିଆଁ ଲାଗିବ ନାହିଁ, ଜଙ୍ଗଲ ସହିତ ଜଙ୍ଗଲ ଜୀବଜନ୍ତୁଙ୍କୁ ଜଙ୍ଗଲ ନିଆଁରୁ ସୁରକ୍ଷିତ ରଖିବା ପାଇଁ କଟକ, ଆଠଗଡ଼ ସହିତ ଢେଙ୍କାନାଳ ବନ ବିଭାଗର ମିଳିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଜଙ୍ଗଲ ଦ୍ରବ୍ୟ ନଷ୍ଟ ହେବା ସହ ଅନେକ ଜଙ୍ଗଲ ଜୀବଜନ୍ତୁ ମୃତାହତ ହେଉଛନ୍ତି। ଅଧିକାଂଶ ସମୟରେ ଜଙ୍ଗଲରେ ନିଆଁ ମନୁଷ୍ୟକୃତ ଜଣାପଡ଼ୁଥିବାରୁ ଜଙ୍ଗଲ ପାଖରେ ବସବାସ କରୁଥିବା ଜନସାଧାରଣଙ୍କୁ କ୍ଷେତ୍ର କର୍ମଚାରୀମାନେ ସଚେତନତା କରାଇବା ସହ ଶିକାରୀମାନଙ୍କ ଉପରେ କିଭଳି ନଜର ରଖାଯିବ ସେ ନେଇ କର୍ମଶାଳାରେ ଅଧିକାରୀମାନେ ଆଲୋଚନା କରିଥିଲେ। ଆଠଗଡ଼ ବନଖଣ୍ଡ ଓରନ୍ଦା ୱାଚ୍ ଟାୱାରଠାରେ ଏହି କର୍ମଶାଳାରେ ଅତିଥି ଭାବେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର, ଆଠଗଡ଼ ଭାରପ୍ରାପ୍ତ ବନଖଣ୍ଡ ଅଧିକାରୀ ଡକ୍ଟର ବିଶ୍ୱାଳ ଚିଚଲିଚ ଯୋଗଦେଇ ଉପସ୍ଥିତ ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀ ଓ ହାତୀ ଟ୍ରାକରମାନଙ୍କୁ ପରାମର୍ଶ ଦେଇଥିଲେ।
ସାର୍, ଟିକେ ନାଁ ସାର୍।
ମୁଁ ସୁମିତ କୁମାର କର, ଡିଏଫଓ ଢେଙ୍କାନାଳ। ଆଜି ଆମର ଢେଙ୍କାନାଳ, କଟକ, ଅନୁଗୁଳ ସବୁ ମିଶେଇକି ଆମେ ଗୋଟେ ଫାୟାର କୋଅର୍ଡିନେସନ ମିଟିଂ ଏଠି କରାଯାଇଛି। ଆମର ମୋଷ୍ଟଲି ଏବେ ଯେହେତୁ ଫାୟାର ସିଜନ ଆପ୍ରୋଚିଂ ରହୁଛି, ପତ୍ରଝଡ଼ା ହେଇଗଲାଣି, ତ ଇଣ୍ଟର ଡିଭିଜନ କେମିତିଆ କୋଅର୍ଡିନେସନ ରହିପାରିବ ଆଉ କମିଂ ବନାଗ୍ନି ସିଜନ କେମିତି ଷ୍ଟାଫ ମାନଙ୍କ ଭିତରେ କୋଅର୍ଡିନେସନ ରହିବ, ସେଇଟା ଉପରେ ଆଜି ଚର୍ଚ୍ଚା ହେଇଥିଲା। କିଛି ଭିଏସ୍ଏସ୍ ମେମ୍ବର ବି ଆସିଥିଲେ, ଆମର ଫାୟାର ଡିପାର୍ଟମେଣ୍ଟରୁ ବି ଅଫିସର ମାନେ ରହିଥିଲେ। ଆଉ ଆମର ଯୋଉ ଫାୟାର ଲାଇନ୍ କ୍ରିଏସନ କେମିତି ଜଏଣ୍ଟଲି କରାଯାଇପାରିବ ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ୟୁଜେଜ, ଆମର ବିଭିନ୍ନ ୱେବସାଇଟ୍ ଅଛି, ଡ୍ରୋନ୍ସ ଅଛି, ତାଙ୍କର ୟୁଜେଜ, କମ୍ୟୁନିଟି କେମିତି ମୋବିଲାଇଜ କରାଯାଇପାରିବ, ଆୱାରନେସ୍ ଆକ୍ଟିଭିଟି, ଏସବୁ ଉପରେ ଚର୍ଚ୍ଚା ହେଲା। ଆଉ ଏଇଥର ଯେହେତୁ ଖରା ସିଜନଟା ମାନେ ଫୋରକାଷ୍ଟ ବି ଆସୁଛି କି ସିଭିୟର ରହିବ, ସେଇଥିରେ ଆମର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଯଦି ନ ରହିଯିବ, ତାହେଲେ ଏଇ ଫାୟାର କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ। ଆଉ ଯେହେତୁ ଲ୍ୟାଣ୍ଡସ୍କେପଟା ଶୁଖିଲା ଲ୍ୟାଣ୍ଡସ୍କେପ, ବହୁତ ଜାଗାରେ ମାନେ ଫାୟାରର ପ୍ରୋପେନ୍ସିଟିଟା ବେଶୀ ରହୁଛି, ସେଇ ପାଇଁ ଆଉ ହାତୀ ଯେହେତୁ ରହୁଛନ୍ତି ଆମ ଲ୍ୟାଣ୍ଡସ୍କେପରେ, ତ ଏଇଠି କୋଅର୍ଡିନେସନର ବଡ଼ ରୋଲ୍ ଅଛି। ଆଉ ଏଇଥର ଆମର ଯୋଉ ମିଟିଂ ରହିଲା, ଆର ପରେ ବି ଆମେ ସବସିକ୍ୱେଣ୍ଟ ମିଟିଂ ବିଭିନ୍ନ ଜାଗାରେ କରାହବ। ଆଉ ଏହା ଆଶା କରାଯାଉଛି କି ଯେମିତିଆ ଏଇ ବର୍ଷର ଆମର ଫରେଷ୍ଟ ଫାୟାର ଗତ ବର୍ଷ ଭଳିଆ କଣ୍ଟ୍ରୋଲରେ ରହିବ ଆଉ ଡିପାର୍ଟମେଣ୍ଟ ନିଜ ନିଜ ଭିତରେ କୋଅର୍ଡିନେସନ କରିକି କେମିତି କଣ୍ଟ୍ରୋଲ କରିପାରିବେ। ଆମର କମ୍ୟୁନିଟି ସେନ୍ସିଟାଇଜେସନ ଉପରେ ବହୁତ ଫୋକସ୍ କରାଯାଇଛି। ଆଉ ମୁଁ ଆଶା କରିବି କି ଆଉ ଗଣପ୍ରତିନିଧିମାନଙ୍କ ଥ୍ରୁରୁ ବି ଆମେ ବିଭିନ୍ନ ମିଡ଼ିଆ ହାଉସ୍ ଉପରେ ବି ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି କେମିତିଆ କମ୍ୟୁନିଟି ମାନେ ବି ଆମକୁ ହେଲ୍ପ କରନ୍ତୁ, ଏସ୍ପେଶାଲି ଜଙ୍ଗଲ ପାଖାପାଖି ଯୋଉ ସବୁ ଗାଁ ଗୁଡ଼ା ଅଛନ୍ତି, ନିଆଁ ନ ଲଗାନ୍ତୁ, ଆମକୁ ନିଆଁ ଲାଗିଲେ ଖବର ଦିଅନ୍ତୁ। ଆଉ ଯୋଉଠି ଶିକାରୀ ମାନେ ଅଛନ୍ତି, ତାଙ୍କ ଖବର ବି ଦେଲେ, କାହିଁକିନା ସେମାନେ ବି ବହୁତ ଜାଗାରେ ନିଆଁ ଲଗାଉଛନ୍ତି। ଯଦି ମିଳିମିଶି ଆମେ ଆମର ପ୍ରାକୃତିକ ପରିବେଶକୁ ବଞ୍ଚେଇ ପାରିବା, ତାହେଲେ ହିଁ ଓଡ଼ିଶା ଆଗକୁ ବଢିପାରିବ। ଧନ୍ୟବାଦ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।